ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଏଭଳି ବିଚଳିତ ହେଇଗଲେଣି ବୋଧେ କେନ୍ଦ୍ରାପଡ଼ା ଲୋକସଭା ଆସନଟିକୁ ବଞ୍ଚେଇବା ପାଇଁ ସେ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ଆମେ ଶୁଣିଲୁ ସେ କୁଆଡ଼େ 45ରୁ 50 କୋଟି ଟଙ୍କା ନେଇକିରି ଯାଇଛନ୍ତି ସେଠି ବାଣ୍ଟିକିରି ଭୋଟକୁ କିଣିବେ ବୋଲି। ବର୍ତ୍ତମାନ ତାଙ୍କର ପୁଲିସ ବାହିନୀ, ପ୍ରଶାସନିକ କଳ ଏବଂ 60ରୁ 70 ପୂର୍ବତନ ବିଧାୟକ, ବର୍ତ୍ତମାନର ବିଧାୟକ, ମନ୍ତ୍ରୀ ଏମାନେ ସବୁ ନିର୍ବାଚନ ନିୟମାବଳୀକୁ ଉଲ୍ଲଂଘନ କରି କେନ୍ଦ୍ରାପଡ଼ାରେ ଡେରା ପକାଇଛନ୍ତି 7ଟି ଯାକ ନିର୍ବାଚନ ମଣ୍ଡଳୀରେ ବିଧାନସଭା କ୍ଷେତ୍ରରେ। ଯେ ଯେନ ତେନ ପ୍ରକାରେଣ କେନ୍ଦ୍ରାପଡ଼ା ଏମ୍ପି ସିଟ୍ଟିକୁ କୁଆଡ଼େ ହାତେଇବେ, ବୈଜୟନ୍ତ ପଣ୍ଡାଙ୍କର ପରାସ୍ତ କରିବେ। ଅତନୁ ସବ୍ୟସାଚୀ, ସୁଭାଷ ଚୌହାନ, ଅରୂପ ପଟ୍ଟନାୟକ ଏମାନେ ମୁଖ୍ୟତଃ ଗୁଣ୍ଡା ବାହିନୀମାନଙ୍କୁ, ଶାରଦା ନାୟକ ଏମାନେ ସବୁ ଗୁଣ୍ଡା ବାହିନୀମାନଙ୍କୁ ଧରି ବିଜୁ ବାହିନୀର ସହାୟତାରେ 1992ଟି ଯାକ ବୁଥରେ ରିଗିଂ କରିବେ। ଆମେ ଆଜି ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ କିଭଳି ଭାବେ ସେଠାରେ ମୁତୟନ କରାଯିବ, ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କ ପାଖରେ ପ୍ରତ୍ୟେକ ଘର ତଲାସି କରାଯାଉ, ପ୍ରତ୍ୟେକ ଗାଡ଼ି ତଲାସି କରାଯାଉ। ସେ ଅଞ୍ଚଳରେ ନିର୍ବାଚନ ମଣ୍ଡଳୀର ଯେଉଁମାନେ ନ ହୋଇଥିବେ ତାଙ୍କୁ ସେଠାରୁ ତଡ଼ିପାର କରାଯାଉ। ବିଜେଡ଼ି ଦଳର ଯେଉଁ ଗୁଣ୍ଡା, ଯେଉଁ କେତେ ଜଣ ବିଧାୟକ ଏବଂ ଅଣ କେନ୍ଦ୍ରାପଡ଼ାବାସୀ ସେଠି ଭୋଟରମାନଙ୍କୁ ଟଙ୍କା ଦେଇ ପ୍ରଲୋଭିତ କରିବା ପାଇଁ ଚାହୁଁଛନ୍ତି, ପ୍ରଭାବିତ କରିବା ପାଇଁ ଚାହୁଁଛନ୍ତି, କିଭଳି ଭାବେ ଏକ ମୁକ୍ତ ଏବଂ ଅବାଧ ନିର୍ବାଚନ କରାଯାଇପାରିବ ସେ କର୍ତ୍ତବ୍ୟ ଏବଂ ଦାୟିତ୍ୱ ହେଉଛି ନିର୍ବାଚନ କମିଶନଙ୍କର। ନିର୍ବାଚନ କମିଶନଙ୍କର ପ୍ରତିନିଧି ହିସାବରେ ସିଓ ତାକୁ ତୁରନ୍ତ କାର୍ଯ୍ୟକାରୀ କରାଇବା ଉଚିତ।